ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ। ଇଏ ହେଉଛି ଆମର ଅନୁଗୁଳ ଜିଲ୍ଲାର ଯେଉଁ 55 ନମ୍ବର ଜାତୀୟ ଦେଖନ୍ତୁ, NH 5ର ଲେଫ୍ଟ ସାଇଡ଼୍ରେ ଆପଣ ଦେଖନ୍ତୁ ଗୁପଚୁପ ଜଣେ ଭାଇ ବିକ୍ରି କରୁଛନ୍ତି। ମୁଁ ଭାଇଙ୍କ ଆଗ ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କ ନାଁ କ'ଣ?
ରାଜଲାଲ।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଗୁପଚୁପ ତିଆରି କରୁଛନ୍ତି ଆଜ୍ଞା?
20 ବର୍ଷ।
ଆଉ ବହୁତ ବଢ଼ିଆ, ଆପଣ ତ ବହୁତ ହାତ ଯାଦୁକା କମାଲ। ମୁଁ ମଧ୍ୟ ଏବେ ଖାଇଥିଲି। ଆଉ ଧନ୍ୟବାଦ ଭାଇ। ଆଉ ମୁଁ ଏଇଠି ଦେଖିଲି ଆମର ଛୋଟ ଛୋଟ କୁନି କୁନି ଛୁଆମାନେ, ଏଇଠି ସ୍କୁଲ ଛୁଆମାନେ ଅଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ କିଛି ପ୍ରତିକ୍ରିୟା ନେବେ। ପୁଅ, ଜୟ ଜଗନ୍ନାଥ, ତମ ନାଁ କ'ଣ? କୋଉ କ୍ଲାସ୍ ପାଠ ପଢୁଛ? ଆଜି ଗୁପଚୁପ ଖାଇଲ, ଭାଇର ଗୁପଚୁପ କେମିତି ଲାଗିଲା?
ଭଲ।
ବଢ଼ିଆ। ଆଗରୁ ବି ଖାଇଥିଲ? ଧନ୍ୟବାଦ, thank you. ତମେ ଗୁପଚୁପ ଖାଇଲ, କେମିତି ଲାଗିଲା?
ବହୁତ ବଢ଼ିଆ।
ନା କ'ଣ? ନା କ'ଣ ତମର?
ଦେବାଂଶ।
କୋଉ କ୍ଲାସ୍ରେ ପଢୁଛ?
2।
ବଢ଼ିଆ। କ'ଣ କହିବ ଭାଇଙ୍କର ଗୁପଚୁପ ବଢ଼ିଆ? ଧନ୍ୟବାଦ। ଦେଖ, ସମସ୍ତେ ବଢ଼ିଆ। ଏଇଠି ଛୋଟ କୁନି ଝିଅଟି ଆମର। ମା, ତୋ ନାଁ କ'ଣ? हर्षिता तिवारी। अब उड़िया, हिंदी आती? अच्छा हर्षिता, आप कहाँ के रहने वाले हो? आप कहाँ के रहने वाले हो? बिहार की हो? तो कौन सा क्लास में पढ़ती हो? 2 में पढ़ती हो। तो आज गोलगप्पा खाया, कैसा लगा? भैया का जो हाथ में गोलगप्पा किया है आपको, गोलगप्पा कैसा लगा आपको? बढ़िया लगा, धन्यवाद। हाँ, आपका उड़िया? उड़िया। तो आपकी नाम बेटी क्या है?
चल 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 चल।
तो आप जो गोलगप्पा खाए, कैसे लगे? कौन सा कक्षा में पढ़ते हो आप? हाँ, धन्यवाद, thank you. तो आप तो पता है ना, आपका नाम?
शिवांश दास।
हाँ, तो शिवांश, कौन सा क्लास में पढ़ते हो?
3।
जी, और आपसे गोलगप्पा खाए, कैसा लगा?
अच्छा।
तो क्या बोलोगे भैया को? बहुत अच्छा। तो बहुत ज़्यादा आप लोग ତ ଆପଣମାନେ ଜାଣୁଥିବେ, ମୁଁ ପିଲାମାନଙ୍କ ପ୍ରତିକ୍ରିୟା ନେଉଥିଲି। ଆପଣ ମାନେ ଛୋଟ ଛୁଆମାନେ କେତେ ଖୁସି ଅଛନ୍ତି। ଆଚ୍ଛା, ଗୋଲଗପ୍ପା ସେ ପୁରା ଭାଗନା ପୁରା ବନାଉଛନ୍ତି, ଲୁଣ ତାଙ୍କର ମାନେ ଲଙ୍କା ସବୁ ଟୋଟାଲ ସବୁ ଯେଉଁ ଆଳୁ ସବୁ ବହୁତ ସୁନ୍ଦର ବନେଇଛନ୍ତି। ମୁଁ ଆଶା କରୁଛି କି ଭାଇଙ୍କର ଗୁପଚୁପ ଆପଣମାନେ ଖାଆନ୍ତୁ ଆଉ ମଜା ନିଅନ୍ତୁ।
ये ବେଷ୍ଟ ବେଷ୍ଟ ଗୁପଚୁପ।
ଆଚ୍ଛା, ଏଇଠି ବି ମୁଁ ଆମର ସାର୍ ଅଛନ୍ତି। ସାର୍, ଆପଣଙ୍କ ନାଁ ସାର୍?
ଅଶୋକ କୁମାର ମିଶ୍ର।
ଅଶୋକ ମିଶ୍ର। ଆଚ୍ଛା ଅଶୋକ ବାବୁ, ଗୋଲଗପ୍ପା ଏଇ ଯେଉଁ ଆମର ଗୁପଚୁପ ବଢ଼ିଆ ତ ସମସ୍ତେ?
ହଁ, ସବୁଠୁ ବେଷ୍ଟ, ନମ୍ବର 1।
ଆଚ୍ଛା, ତ ଦେଖନ୍ତୁ ସାର୍ ବି କହୁଛନ୍ତି
ଅନୁଗୁଳ ହାଇସ୍କୁଲ ସାମ୍ନାରେ ନମ୍ବର 1 ଗୁପଚୁପ।
ଅନୁଗୁଳ ହାଇସ୍କୁଲର ଆପଣମାନେ ସାମ୍ନାରେ ଦେଖିପାରିବେ, ନମ୍ବର 1 ସାର୍ ବି କହୁଛନ୍ତି। ମୁଁ ଆଶା କରୁଛି କି ଆପଣମାନେ ଆସିକି ଥରେ ଭାଇଙ୍କର ହାତ ତିଆରି ଯାଦୁକା କମାଲ ମାନେ ଗୋଲଗପ୍ପା, ଏଇ ଯେଉଁ ଗୁପଚୁପ ଖାଆନ୍ତୁ। ଆଉ ଆମର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ, ଧନ୍ୟବାଦ।